ଚ୍ୟାନେଲ କ୍ଲାସକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ପୁଣି ଥରେ ତୁମମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀ ବ୍ୟାକରଣର ଆମମାନଙ୍କର ପାର୍ଟ 2ଟା। ତେବେ ଆମେ ଫାର୍ଷ୍ଟ ପାର୍ଟରେ କ'ଣ ପଢ଼ିଥିଲୁ ପିଲେ? ନା ଆମର ବାକ୍ୟ କାହାକୁ କୁହାଯାଏ ଆଉ ବାକ୍ୟର ଶ୍ରେଣୀ ବିଭାଗ ଆମେ ପଢ଼ିଥିଲୁ, ଠିକ୍ ଅଛି, ତାର ଗୁଣ ଗୁଡ଼ାକ। ତେବେ ବର୍ତ୍ତମାନ ପଢ଼ିବା ବାକ୍ୟର ପଦବିନ୍ୟାସ। ପଦବିନ୍ୟାସ କାହାକୁ କୁହାଯାଏ ପିଲେ? ଦେଖ ନା, ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼େ, ତାହାକୁ କ'ଣ କୁହାଯାଏ? ବାକ୍ୟର ପଦବିନ୍ୟାସ କୁହାଯାଏ। ଅର୍ଥାତ୍ ଦେଖ ପିଲେ, ଯେମିତିକି ଆମମାନଙ୍କର କଥାରେ ଅଛି କ'ଣ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ କ'ଣ, ଯେତେବେଳେ ଆମେ ଗୋଟେ ଶୁଦ୍ଧ ବାକ୍ୟ ଗଢ଼ୁଛୁ, ଅର୍ଥାତ୍ ଯାହା ଶ୍ରୁତି ମଧୁର ହେଉଥିବ ଏବଂ କହିବାକୁ ବି ସୁନ୍ଦର ଲାଗୁଥିବ, ସେଇ ପ୍ରକାର ବାକ୍ୟ ଯେତେବେଳେ ଆମେ ଗଠନ କରୁଛୁ, ଆମକୁ କେତୋଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ। ଅର୍ଥାତ୍ ଆମମାନଙ୍କର କେଉଁ ଜିନିଷ, ଯେମିତିକି ଆମ ବାକ୍ୟରେ ବିଭିନ୍ନ ପ୍ରକାର କ'ଣ ଅଛି, କ୍ରିୟା ଅଛି, କର୍ତ୍ତା ଅଛି, କର୍ମ ଅଛି, ହେଲା। ଏଇ ଟାଇପ୍ର ଯେଉଁ ପଦ ଗୁଡ଼ାକ ଅଛି, ସେଇଟା କାହା ପରେ କିଏ ବସିଲେ ଆମ ପଦଟା କ'ଣ ହେବ, ଶ୍ରୁତି ମଧୁର ହେବ, ତାହା ଜାଣିବା ପାଇଁ ଆମେ କ'ଣ କରିବା? ପଦବିନ୍ୟାସ ବର୍ତ୍ତମାନ ପଢ଼ିବା। ଏବେ ଗୋଟେ ଏକ୍ଜାମ୍ପଲ ଦେଖ ପିଲାମାନେ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଇଠି ଆମ ରାମଚନ୍ଦ୍ର କିଏ? କର୍ତ୍ତା। କର୍ତ୍ତା ନା ନାଇଁ? ଏଠି ରାମଚନ୍ଦ୍ର ଆମର କର୍ତ୍ତା। ଆଉ ବଧ କରିଥିଲେ, କରିଥିଲେ ଅର୍ଥାତ୍ ସେ କାମଟା କରିଥିଲେ, ତ ଏଇଟା ହେଇଯିବ ଆମମାନଙ୍କ କ୍ରିୟାପଦ। ତାମାନଙ୍କର ପଦବିନ୍ୟାସର ଫାର୍ଷ୍ଟ ଆମେ କ'ଣ ଦେଖୁଛୁ ନା ବାକ୍ୟର ଆରମ୍ଭରେ କିଏ ରହୁଛି? କର୍ତ୍ତା ରହୁଛି। ଏବଂ ବାକ୍ୟର ଶେଷରେ କିଏ ରହୁଛି ନା କ୍ରିୟାପଦ ରହୁଛି। ତାପରେ ଦ୍ୱିତୀୟରେ ଦେଖ କ'ଣ ଅଛି, ସେକେଣ୍ଡରେ କ'ଣ ଲେଖା ହେଇଛି ନା ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲା। ତ ଦେଖ, ଏଇଠି ଆମର ଗାଇଲା ହେଇଯିବ କ'ଣ? କ୍ରିୟା, ଠିକ ଅଛି। ଆଉ ଗୀତଟା ହେଇଯିବ ଆମମାନଙ୍କର କର୍ମ। ସେ କ'ଣ ଗାଇଲା, କୋଉ କର୍ମଟା ସେ କଲା? ଗୀତ ଗାଇଲା। ତ ଏଇଠି ଆମମାନଙ୍କର କ'ଣ ହେଇଯିବ ନା ବାକ୍ୟରେ କ୍ରିୟା ସକର୍ମକ ଥିଲେ, ବାକ୍ୟରେ କ୍ରିୟା ସକର୍ମକ ଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ କ'ଣ କରିବ ନା ବସିବ। ବୁଝିପାରିଲ ପିଲେ? ଆଉ ଥରେ ଟିକେ ଦେଖିଦେବା ଡେଫିନେସନ୍ସ ଗୁଡ଼ାକ। ପଦବିନ୍ୟାସ କ'ଣ କୁହାଯାଇଛି ନା ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼େ, ତାହାକୁ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଇଠି ଆମ ରାମଚନ୍ଦ୍ର ହେଇଗଲେ କର୍ତ୍ତା, ଆଉ ବଧ କରିଥିଲେ ହେଇଗଲା କ୍ରିୟାପଦ। ସେ ପ୍ରକାର ସେକେଣ୍ଡରେ ଅଛି ଅକ୍ଷୟ ଗୋଟେ ଭଲ ଗୀତ ଗାଇଲା। ଗାଇଲା ହେଇଗଲା ଆମଙ୍କର କ'ଣ? କ୍ରିୟା। ସେ କ'ଣ ଗାଇଲା, କୋଉ କର୍ମଟା ସେ କଲା, ତାମାନେ କ'ଣ କର୍ମ ହଉଛି ଆମମାନଙ୍କର ଗୀତ। ବାକ୍ୟରେ କ୍ରିୟାପଦ ସକର୍ମକ ହେଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ବସିଥାଏ। ତ ବର୍ତ୍ତମାନ ଦେଖିବା ପିଲେ ଆମମାନଙ୍କ ଥାର୍ଡ ପାର୍ଟଟା କ'ଣ ଅଛି ଆମମାନଙ୍କର ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଦେଖ ଏଇଠି ପିଲାମାନେ, ଆମମାନଙ୍କର ଦେବା କ'ଣ ହେଇଯିବ? କ୍ରିୟା ହେଇଯିବ। ପଣ୍ଡିତ କ'ଣ ହେଇଯିବ? କର୍ତ୍ତା ହେଇଯିବ। ତ ମଝିରେ ରହିଲା କର୍ମ। ତ ଦେଖ ସେ କ'ଣ ଦେଲେ, ପଣ୍ଡିତ କ'ଣ ଦେଲେ ନା ଉପଦେଶ ଦେଲେ। ତ ଉପଦେଶଟା ଆମମାନଙ୍କର କ'ଣ ହେଇଯିବ? ମୁଖ୍ୟ କର୍ମ ହେଇଯିବ। ଆଉ ତାପରେ ପିଲା ଆମମାନଙ୍କର କ'ଣ ନା ଆଉ ଗୋଟେ ଗୌଣ କର୍ମ ବୋଲି ଜିନିଷ ଅଛି। ଅର୍ଥାତ୍ କ'ଣ, ଯେତେବେଳେ ପଦରେ ତମମାନଙ୍କର କର୍ତ୍ତା ଥିବ, ମୁଖ୍ୟ କର୍ମ ଥିବ, କ୍ରିୟାପଦ ଥିବ, ତା ଛଡ଼ା ଯଦି ଆଉ କିଛି ଗୋଟେ ଜିନିଷ ଅଛି, ଯେମିତିକି ପଣ୍ଡିତ ଉପଦେଶ ଦେଲେ, କାହାକୁ ଦେଲେ ନା ଏଠି ଆମମାନଙ୍କର ଆନ୍ସର ଆସିଯିବ ଶିଷ୍ୟମାନଙ୍କୁ ଦେଲେ। ତ ଶିଷ୍ୟମାନଙ୍କୁଟା ହେଇଯିବ ଆମମାନଙ୍କର କ'ଣ ନା ଏଇଟା ଗୋଟିଏ ଗୌଣ କର୍ମ। ବୁଝିପାରିଲ? ତ ଦେଖ ଆମ ଡେଫିନେସନ କ'ଣ ଲେଖା ହେଇଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ଏଠି ଆମ ଗୌଣ କର୍ମ ପ୍ରଥମେ ବସିଛି, ତାହାକୁ ଦିଆ ହେଇଛି ଆଉ କ'ଣ ଦିଆ ହେଇଛି। ତ ଏଇ ଟାଇପର ଆମମାନଙ୍କର କ'ଣ ହବ? ସେଣ୍ଟେନ୍ସଟା ଗଢା ହବ। ଚତୁର୍ଥରେ ଦେଖ କ'ଣ ଲେଖା ହେଇଛି। ପ୍ରଥମ ବାକ୍ୟରେ କ'ଣ ଲେଖା ହେଇଛି ପିଲେ? ହେ ଭଗବାନ। ଦ୍ୱିତୀୟ ବାକ୍ୟ ଲେଖା ହେଇଛି ମତେ ଶକ୍ତି ଦିଅ ପ୍ରଭୁ। ତ ଏଇଠି ଆମର ଭଗବାନ ଆଉ ପ୍ରଭୁ ଦିଟା ଯାକ କ'ଣ ନା ସମ୍ବୋଧନ ପଦ। ସମ୍ବୋଧନ ପଦ ମାନେ ଯେତେବେଳେ ଆମେ ଜଣକୁ ସମ୍ବୋଧନ କରୁଛୁ, ନାଇଁ କି, ଲୋ, ଆଗୋ, ଏଇ ଟାଇପର ଯେତେବେଳେ ଆମେ ସମ୍ବୋଧନ କରୁଛୁ, ସେତେବେଳେ ଆମମାନଙ୍କର ଏଇ ଟାଇପର ୱାର୍ଡ ଗୁଡାକ ଆସୁଛି। ତ ଦେଖ ଆମମାନଙ୍କର ବାକ୍ୟରେ କ'ଣ ହୁଏ, ସମ୍ବୋଧନ ପଦ ଗୁଡାକ ସବୁବେଳେ ପ୍ରଥମତଃ ଫାର୍ଷ୍ଟ ରହିବ, ପ୍ରଥମ ବାକ୍ୟର ସେ ଆରମ୍ଭରେ ରହିବ, ନଚେତ କ'ଣ ବାକ୍ୟର ଶେଷରେ ରହିବ। ତ ଏଇଠି ସେଇଆ ଆମକୁ କୁହାହେଇଛି। କ'ଣ କୁହାହେଇଛି ନା ପିଲେ, ଭଗବାନ ଓ ପ୍ରଭୁ କ'ଣ ଗୋଟେ ଗୋଟେ ସମ୍ବୋଧନ ପଦ। ବାକ୍ୟର ଆରମ୍ଭରେ ବା ବାକ୍ୟର ଶେଷରେ ସମ୍ବୋଧନ ପଦକୁ ରଖାଯାଇଥାଏ। ଯେମିତିକି ଏଇଠି ଆମମାନଙ୍କର ହେ ଭଗବାନ ବାକ୍ୟର ଶେଷରେ ଅଛି, ମତେ ଶକ୍ତି ଦିଅ ପ୍ରଭୁ, ଠିକ ଅଛି। ତାପରେ ଦେଖ ପିଲାମାନେ, ପଞ୍ଚମରେ କ'ଣ ଅଛି? ଚତୁର ଲୋକ ସବୁଠି ଆଦର ପାଆନ୍ତି। ତ ଦେଖ ଏଠି ଚତୁର ହଉଛି କ'ଣ, କାହାର ଗୁଣକୁ ବୁଝାଉଛି? ଲୋକର ଗୁଣକୁ ବୁଝାଉଛି।
ଅର୍ଥାତ୍ ଲୋକ କଣ ଅଛି? ଚତୁର ଅଛି। ତ ଲୋକ ଆମର କଣ ହେଇଯାଉଛି? ବିଶେଷ୍ୟ ପଦ। ଆମର ଚତୁର ମାନେ ଗୋଟେ ଗୁଣ, ଅର୍ଥାତ୍ ଆମର ବିଶେଷଣ। ତା ମାନେ ଯେତେବେଳେ ଗୋଟିଏ ଲୋକ ଗୋଟେ ବିଶେଷ୍ୟର ଗୁଣକୁ ବୁଝଉଥିବ, ବିଶେଷତାକୁ ବୁଝଉଥିବ, ତାକୁ କଣ କୁହାଯାଏ? ବିଶେଷଣ କୁହାଯାଏ। ତ ଏଇ ସେଣ୍ଟେନ୍ସରେ, ଏଇ ବାକ୍ୟରେ ଆମମାନଙ୍କର ବିଶେଷଣ ହଉଛି ଚତୁର। ତ ଦେଖ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଅର୍ଥାତ୍ ଦେଖିପାରୁଛ, ଚତୁରଟା କଣ ହେଇଛି? ଲୋକ ପୂର୍ବରୁ ବସିଛି। ତ ଏଇଟା ହିଁ ଆମକୁ ଏଠି କୁହାଯାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ କ୍ଲାସଟି। ନେକ୍ସଟ କ୍ଲାସରେ ମୁଁ ଆହୁରି ଅଲଗା ଅଲଗା ପାର୍ଟ ଗୁଡ଼ାକ ନେଇକି ଆସିବି ଓଡ଼ିଆ ଗ୍ରାମାରର। ଆଉ ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ବି ଡାଉଟ୍ସ ଅଛି, ତେବେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କହିବେ।